ନୂଆବର୍ଷରେ ଶୀତ ନାହିଁ। ନୂଆବର୍ଷରେ ରାଜ୍ୟରେ ଶୀତ ପ୍ରଭାବ ରହିବ ନାହିଁ। ଏପରିକି ନୂଆବର୍ଷର ପ୍ରଥମ ସପ୍ତାହ ରାଜ୍ୟର ତାପମାତ୍ରା ସ୍ୱାଭାବିକ ରହିବ। ସାମୁଦ୍ରିକ ବାୟୁର ପ୍ରଭାବ ହେତୁ ରାଜ୍ୟରେ 2023 ଜାନୁଆରୀ ପ୍ରଥମ 7 ଦିନ ଶୀତ ପଡ଼ିବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅନ୍ୟପଟେ ରାଜ୍ୟରେ ଗୁରୁବାର ଦିନ ଅନେକ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିଥିଲା। ରାଜ୍ୟର ସର୍ବନିମ୍ନ ତାପମାତ୍ରା ଝାରସୁଗୁଡ଼ାଠାରେ 9.2 ଡିଗ୍ରୀ ଓ ଜି ଉଦୟଗିରିରେ 12 ଡିଗ୍ରୀ ରେକର୍ଡ ହୋଇଛି। ରାଜଧାନୀ ଭୁବନେଶ୍ୱରର ରାତି ତାପମାତ୍ରା 19.8 ଡିଗ୍ରୀ ଓ କଟକର ରାତି ତାପମାତ୍ରା 17.4 ଡିଗ୍ରୀ ରେକର୍ଡ ହୋଇଛି, ଯାହାକି ସ୍ୱାଭାବିକ ରାତି ତାପମାତ୍ରାଠାରୁ ଯଥାକ୍ରମେ 6.1 ଡିଗ୍ରୀ ଓ 5.2 ଡିଗ୍ରୀ ଅଧିକ। ଫଳରେ କଟକ ଓ ଭୁବନେଶ୍ୱରରେ ଏବେ ଗରମ ଅନୁଭୂତ ହେଉଥିବା ବେଳେ ଫ୍ୟାନ୍ ଓ ଏସି ଖୋଜା ପଡ଼ିଲାଣି। ଅନ୍ୟପଟେ ରାଜ୍ୟରେ ଏବେ ମଧ୍ୟରାତ୍ରି ଓ ସକାଳୁ ସକାଳୁ କୁହୁଡ଼ି ପଡ଼ୁଥିବା ଦେଖିବାକୁ ମିଳିଛି। କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ଖୋର୍ଦ୍ଧା, ପୁରୀ, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ଆଜି ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିଯାଇଛି।